ପ୍ରୋଜେକ୍ଟ କାମ ଚାଲିଛି। ଏଇଟା ଆମର ପୁଲି ଏବେ ଲଗା ହେଉଛି, ତଳୁ ଏନେ ବ୍ରେସିଂ ଉଠିବ। ଏଇଟା କ୍ରେନ୍ ଉଠିପାରେ, ନହେଲେ ଚେନ୍ ବ୍ଲକ୍। ତ ଏଇଟା ଛୋଟ ମାଲଟା, ତ ଏଇଟା ଏବେ ପୁଲିରେ ଏବେ ଉଠୁଛି। ଆଉ ଆମର ଜଣେ ରିଗର ଅଛନ୍ତି, ବିହାରରୁ ଆସନ୍ତି, ପୁଲିଟା ଲଗାନ୍ତି ଏବେ। ଏଇଟା ଏମିତି ସବୁ। ଏବେ ଯଦି ଏଇ ମାଲଟା ଦେଖୁଥିବେ, ଏଇ ମାଲଟା ଯଦି ଆମର ଉଠିବ ଏମିତି ହାଇଟ୍ର ହେଭି ମାଲଟା, ଆମର ବିମ୍ଟା, ଆମର କ୍ରେନ୍ ଦରକାର ହେବ। ଏଇ ଯେଉଁ ଦେଖନ୍ତୁ, ଏଠି କ୍ରେନ୍ ଅଛି, ଏଇଟା କ୍ରେନ୍ ଆମର, ଏଇଟା ଗୋଟେ କ୍ରେନ୍। ଏଇ ଏସବୁ କ୍ରେନ୍, ଏଇଟା ସବୁ ଆମର 10, 20, 25 ଟନ୍ର ହେଭି ଲୋଡ଼୍ ପାଇଁ ଏସବୁ କ୍ରେନ୍। ନହେଲେ ହାଇଡ୍ରା ଟନ୍ 2 ଟନ୍ ପାଇଁ, ଟନ୍ 2 ଟନ୍ ପାଇଁ ଆମର ହାଇଡ୍ରା ଦରକାର ହେବ ସବୁ। ଆଉ ଏଇଟା ଆମର ଏଠି ଗୋଟେ ପାହାଡ଼ ଅଛି, ପାହାଡ଼ ସାଇଡ଼୍ରେ ଆମ ସାଇଡ଼୍ଟା ଅଛି, ପାହାଡ଼ ସାଇଡ଼୍ ପଡ଼ୁଛି। ଏଇଟା ନୂଆ ଗୋଟେ ଚିମିନି କଲର୍ କାମ ହେଉଛି, ଏଇଟା ବଡ଼ ସାଇଡ଼୍ ଆମର। ଏଇଟା ସବୁ ପିଲର ଉଠୁଛି, ସବୁ କ୍ରେନ୍ ଫେନ୍ ଲାଗୁଛି। ଏଇଟା ଆଉ ଆମର ଜଣେ ୱେଲ୍ଡିଂ ମାରୁଛନ୍ତି, ୱେଲ୍ଡିଂ ଦେଖିପାରୁଥିବେ, ୱେଲ୍ଡିଂ ମାରୁଛନ୍ତି। କାମ ଚାଲିଛି। ଆଉ ଏ ଭିଡ଼ିଓଟାକୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍, ସେୟାର କରିବେ, ଟିକେ କମେଣ୍ଟ କରିବେ। କେଉଁ ଜାଗାରେ ଅଛନ୍ତି, ଏଇ ଜାଗାରେ ଯଦି ଆପଣ କାମ କରୁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଏଇଟା ଆମର ଯେଉଁ ଅନୁଗୁଳ ଜିନ୍ଦଲ ଜରାସିଂହ ପାଖରେ ଅଛି ଆମର ସାଇଡ଼୍ରେ ବଡ଼ ପ୍ଲାଣ୍ଟଟା। ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ କମେଣ୍ଟ କରିଦେବେ, ସେୟାର ବି ଟିକେ କରିଦେବେ।